ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦିବ୍ୟଲୀଳା ଦେଖିବା ପାଇଁ। ଏ ନବଦିନାତ୍ମକ ଯାତ୍ରାରେ ପ୍ରଭୁ ଆସନ୍ତି ପତିତମାନଙ୍କ ସହିତ ମିଳିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଯାହାକି ପୂର୍ବରୁ ମଧ୍ୟ ଆଲୋଚନା ହୋଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଶରଧା ବାଲିରେ ବର୍ତ୍ତମାନ ଦୁଇ ଜଣ ନୃତ୍ୟାଙ୍ଗନା ରାଧାକୃଷ୍ଣଙ୍କର ରୂପରେ ନୃତ୍ୟ କରୁଛନ୍ତି ଏବଂ ଏଇ ନୃତ୍ୟ କରିକି ସେମାନେ ସେଇ ପୌରାଣିକ କଥା, ମହାପ୍ରଭୁଙ୍କର ପୂର୍ବ ଲୀଳାକୁ ମନେ ପକାଇ ଦେଉଛନ୍ତି। କେଡ଼େ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଏ ହେଉଛି ଓଡ଼ିଶୀ ନୃତ୍ୟ, ଯାହାକି ମାହାରୀ ନୃତ୍ୟ ବା ଦେବଦାସୀ ନୃତ୍ୟରୁ ଆସିଛି ଏବଂ ଏଇ ଓଡ଼ିଶୀ ନୃତ୍ୟ ଲାଗି ସମଗ୍ର ବିଶ୍ୱରେ ଓଡ଼ିଶା ଆଜି ଗର୍ବ ଅନୁଭବ କରେ। ପ୍ରତ୍ୟେକ ଓଡ଼ିଆ ଗର୍ବ କରନ୍ତି ଓଡ଼ିଶୀ ନୃତ୍ୟ ପାଇଁ। ତେଣୁ ଏଇ ନୃତ୍ୟାଙ୍ଗନା ମାନେ ଏଇ ଯେଉଁ ଆମର ଉତ୍କଳୀୟ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ଏ କମ୍ ଗର୍ବର କଥା ନୁହେଁ। ଅତୀତ ଉତ୍କଳର ନାଁ ହେଇଛି ଉତ୍କଳ କାହିଁକି ନା ଉତ୍କର୍ଷ କଳାର ଦେଶ। ଭାସ୍କର୍ଯ୍ୟ ହଉ, ଚିତ୍ରକଳା ହଉ, ସଙ୍ଗୀତ, ଗାନ୍ଧର୍ବ ବିଦ୍ୟା, ନୃତ୍ୟ କଳା, ଏମିତି ବିଭିନ୍ନ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଏ ଭୂମିର ନାମ ଉତ୍କଳ, ଏ ପୁଣ୍ୟଭୂମି। ବର୍ତ୍ତମାନ ଶରଧାବାଲିରେ ଭକ୍ତମାନେ ଧୀରେ ଧୀରେ ଗହଳି ଲଗାଉଛନ୍ତି। ବର୍ଷା ଉପକ୍ରମ କରୁଛି, ଟିକେ ବର୍ଷା ହେବ। ଆପଣମାନେ ଜାଣନ୍ତି, ବର୍ଷା ହେଉଛି ଭଗବାନଙ୍କର କୃପାର ପ୍ରତୀକ। ତେଣୁ ଭଗବାନଙ୍କର କୃପା ହେଲେ ବର୍ଷା ହେଇଥାଏ ଏବଂ ଏ ବର୍ଷାକୁ ମଧ୍ୟ ସମସ୍ତେ ସ୍ୱାଗତ କରିଥାନ୍ତି। ନନ୍ଦିଘୋଷ ରଥ ଚାହିଁ ରହିଛି କେତେବେଳେ ପ୍ରଭୁ ଚଢ଼ିବେ, ଚାରମାଳ ଉପରେ ବିରାଜମାନ କରିବେ। ଏଇ ରଥ ନନ୍ଦିଘୋଷ ଆମର କେତେ ପୁଣ୍ୟ, ସେଇ ରଥର କାଠ ଗଛ ଯିଏ କରିଥିଲା, ଯିଏ ଆଜି ମହାପ୍ରଭୁଙ୍କୁ ତା କୋଳରେ ବସେଇବ, ଏଇ ରଥରେ ବସିବେ ପ୍ରଭୁ। ତେଣୁ ନନ୍ଦିଘୋଷ ରଥ ଚାହିଁଛି ପ୍ରଭୁଙ୍କୁ, ହେ ପ୍ରଭୁ ତୁମେ ଆସ, ଆଉ ବିଳମ୍ବ କରନି, ମୁଁ ପ୍ରତୀକ୍ଷା କରିଛି। ଆପଣମାନେ ଜାଣନ୍ତି ଯେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଶରଧା ବାଲି ବିଷୟରେ, ଯେ ଶରଧା ବାଲି ହେଉଛି ଗୋଟିଏ ଅତି ପବିତ୍ର ସ୍ଥାନ। କାହିଁକି ନା ମହାପ୍ରଭୁଙ୍କର ତିନି ଦିବ୍ୟ ରଥ ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ ଆଜି ଏଇଠି ବିରାଜମାନ କରୁଛନ୍ତି। ପ୍ରତିବର୍ଷ ନନ୍ଦିଘୋଷ ରଥର ସ୍ପର୍ଶ ପାଇଥାଏ ଏହି ଶରଧାବାଲି, ତାଳଧ୍ୱଜ ରଥର ସ୍ପର୍ଶ ପାଇଥାଏ ଶରଧାବାଲି, ଆଉ ଦର୍ପଦଳନ ରଥର ସ୍ପର୍ଶ ପାଇଥାଏ ଶରଧାବାଲି। ଏଇ ଶରଧାବାଲିରେ କେତେ ଭକ୍ତ ଆମର, କେତେ ସାଧୁ ସନ୍ଥ ଏଇ ପାଦ ଦେଇକି ସେମାନେ ଯାଇଛନ୍ତି, ସେମାନଙ୍କ ପଦରଜ ପଡ଼ିଛି ଏଇ ଶରଧାବାଲିରେ। ତେଣୁ ଇଏ ହେଉଛି ଗୋଟିଏ ଅତି ପବିତ୍ର ସ୍ଥାନ। ତେଣୁ ଏ ଶରଧାବାଲିକୁ ନେଇକି ପ୍ରତ୍ୟେକ ଓଡ଼ିଆ ମନରେ କେତେ ଆଶା ବାନ୍ଧିଥାନ୍ତି ଯେ ଶରଧାବାଲିରେ ମୁଁ ଚାଲିବି। ଗୋଡ଼ ଯୋଡ଼ିକ ଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ, ଜଗନ୍ନାଥଙ୍କର ଶରଧା ବାଲିରେ ଚାଲିବାକୁ ମନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, ଜଗନ୍ନାଥଙ୍କର ଶରଧା ବାଲିରେ ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି। ତେଣୁ ଏଇ ଶରଧା ବାଲିକୁ ମୁଣ୍ଡରେ ଲଗାନ୍ତି। ଆଉ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଏଇ ଶରଧାବାଲି ପାଖରେ ରହିଛି ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର, ଯେଉଁ ଗୁଣ୍ଡିଚା ମନ୍ଦିର ହେଉଛି ପ୍ରଭୁଙ୍କର ଜନ୍ମବେଦୀ। ଇଏ ହେଉଛି ପୃଥିବୀର ସବୁଠୁ ପବିତ୍ରତମ ସ୍ଥାନ ଆଉ ଭଗବାନ ଜଗନ୍ନାଥ, ଭଗବାନ ବିଷ୍ଣୁଙ୍କର ସବୁଠୁ ପ୍ରିୟସ୍ଥଳୀ। ସେଇଥିପାଇଁ କୁହାଯାଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଆଉ ତିନି ରଥାରୂଢ଼ ଯେତେବେଳେ ପ୍ରଭୁ ହେବେ, ପୁଣି ତାଙ୍କୁ ଛେରା ପହଁରା ହେବ, ପୁଣି ଯିବେ ବାଟରେ ପୋଡ଼ପିଠା ଖାଇବେ। ଆଉ ଚାହିଁଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀ ମା ହେଉଛନ୍ତି ପ୍ରଭୁଙ୍କର ସବୁଠାରୁ ବଡ଼ ଭକ୍ତ, ସେଇଥିପାଇଁ ସେ ମା ତାଙ୍କର ପଦ ସେବନ କରୁଥାନ୍ତି। ଆଉ ମା ମଧ୍ୟ ଚାହିଁଛନ୍ତି ଆଜି କେତେବେଳେ ତାଙ୍କ ପ୍ରଭୁ ଆସିବେ। ତେଣୁ ଏଇ ଯେଉଁ ଅପୂର୍ବ ଲୀଳାରେ ଆମେ ସମସ୍ତେ ଆଜି ସାମିଲ ହେଇଛେ, ଦେଖୁଛନ୍ତି ରଥର ବିଭିନ୍ନ ପାର୍ଶ୍ୱ ଦେବୀ। ତେଣୁ ମହାପ୍ରଭୁ ସେ ତ ହେଉଛନ୍ତି ସମସ୍ତଙ୍କର ମାଲିକ। ତେଣୁ ବିଭିନ୍ନ ଋଷି, ପାର୍ଶ୍ୱ ଦେବଦେବୀ ଏମିତି ଅନେକଙ୍କୁ ଧରିକି ସେ ରଥଯାତ୍ରା କରୁଛନ୍ତି। ତେଣୁ ଏଇ ରଥଯାତ୍ରାରେ କେବଳ ଆମେ ଯେ ସାମିଲ ହେଇଛେ ତା ନୁହେଁ, ଏଇଠି ସ୍ୱର୍ଗର ଦେବଦେବୀଙ୍କଠୁ ଆରମ୍ଭ କରି କୀଟ ପତଙ୍ଗ ଅଶରୀରୀ ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି। କିଛି ସମୟ ପୂର୍ବରୁ ପୁରୀରୁ ଅକ୍ଷୟ ବାବୁ କହୁଥିଲେ ଯେ ବାବନା ଭୂତ ଜଗିକି ଥାଏ ଏବଂ ଭୂତ ବାଡ଼ିଆ ପର୍ବ ମାଧ୍ୟମରେ ଝାଡ଼ୁରେ ବାଡ଼େଇ ବାଡ଼େଇକି ସେ ଭୂତକୁ ବିଦାୟ କରାଯାଏ ଏବଂ ଭୂତ ପାଇଁ ସ୍ୱତନ୍ତ୍ର ବଳିଭୂଜା ପ୍ରଦାନ କରାଯାଏ। ଏବଂ ପୁଣି ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ଛାଡ଼ିକି ରଥାରୂଢ଼ ହେଇଯିବେ, ଚାଲି ଆସିବେ, ସେ ପୁଣି ଜଗିକି ରହିବ। ତେଣୁ ଯେତେବେଳେ ଚୈତନ୍ୟ ଦେବ ମହାପ୍ରଭୁ ଚୈତନ୍ୟ ଆସିଥିଲେ, ସେ ଝାଡ଼ୁ ଦ୍ୱାରା ଆକୁ ସଫା କରୁଥିଲେ ଗୁଣ୍ଡିଚା ମନ୍ଦିରକୁ ଏବଂ ତାଙ୍କ ସହ ତାଙ୍କର ଅନୁଗାମୀ ଭକ୍ତଗଣ ମଧ୍ୟ ସଫା କରୁଥିଲେ, ସଫା କରି ପରିଷ୍କାର ପରିଚ୍ଛନ୍ନ କରୁଥିଲେ। ଦେଖନ୍ତୁ ଶରଧା ବାଲିରେ କି ପବିତ୍ର ବାଲି ସିଏ, ଆଉ ସେଇ ବାଲିରେ ରଥ ଦଣ୍ଡାୟମାନ ହେଇଛି। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବର୍ତ୍ତମାନ ସେଇ ଶରଧା ବାଲି ଉପରେ ପହଣ୍ଡି ହେଇକି ଆସିବେ। ତେଣୁ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କଥା କହୁଥିଲେ, ମୁଁ ମଧ୍ୟ ଟିକେ ଚୁମ୍ବକରେ କହିଦିଏ ଯେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଅବନ୍ତୀର ରାଜା ଥିଲେ ବୋଲି କେତେ ବର୍ଣ୍ଣନା ଥିଲାବେଳେ ମାଳବର ରାଜା ଥିଲେ ମଧ୍ୟ ବର୍ଣ୍ଣନା କରାହେଉଛି। ମାଳବ ବା ଅବନ୍ତୀ ଉତ୍ତର ଭାରତ, ମଧ୍ୟପ୍ରଦେଶ, ରାଜସ୍ଥାନ ଇତ୍ୟାଦି ଅଞ୍ଚଳ। ତେଣୁ ସେ ଯେତେବେଳେ ଏଠି ଆସିଛନ୍ତି, ସେତେବେଳେ ପ୍ରଥମେ ମହାନଦୀ କୂଳ ଦେଇକି ତାପରେ ଆସିକି ପହଞ୍ଚିଛନ୍ତି ଏବଂ ଭାର୍ଗବୀ ନଦୀ କୂଳରେ ଖୋଜିଛନ୍ତି କେଉଁ ବାଡ଼େ ଯିବେ। ସେତିକି ବେଳେ ସ୍ୱୟଂ ଶିବ ସିଏ କପୋତ ରୂପରେ ଆବିର୍ଭୂତ ହେଇକି ସେଇଠି ତାଙ୍କୁ ଜଗନ୍ନାଥଙ୍କ ଲୀଳା ଏବଂ ଏ ଅଞ୍ଚଳର ମହିମା ବିଷୟରେ ବର୍ଣ୍ଣନା କରିଛନ୍ତି, ଯେଉଁଠିକି ଭାର୍ଗବୀ ନଦୀ କୂଳରେ କପୋତେଶ୍ୱର ମନ୍ଦିର ପ୍ରତିଷ୍ଠା ହେଇଥିଲା ଆମର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଯୋଗୁଁ। ଏବଂ ଏଇଠି ଆପଣ ଲକ୍ଷ୍ୟ କରିବେ, ସେଇ ଯେଉଁ ପୁଷ୍କରିଣୀ ନାଁ ଇନ୍ଦ୍ରଦ୍ୟୁମ୍ନ ହେଇଛି କାହିଁକି ନା, ଯେତେବେଳେ ମନ୍ଦିର ପ୍ରତିଷ୍ଠା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଡାକିବାକୁ ଯାଇଛନ୍ତି, ବ୍ରହ୍ମା ତର୍ପଣ କରୁଛନ୍ତି। ସେ କହିଛନ୍ତି ଗୋଟିଏ ମୁହୂର୍ତ୍ତ ଅପେକ୍ଷା କର। ବ୍ରହ୍ମାଙ୍କର ଗୋଟିଏ ମୁହୂର୍ତ୍ତ ମର୍ତ୍ତ୍ୟରେ 60,000 ବର୍ଷ। ତାପରେ ବ୍ରହ୍ମାଙ୍କୁ ଧରି ଫେରିଲା ବେଳକୁ 60,000 ବର୍ଷ ବିତି ଯାଇଛି। ତାପରେ ଯେଉଁ କାହାଣୀ ସବୁ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ମନ୍ଦିର ବାଲୁକା ରାଶି ଦ୍ୱାରା ପୂର୍ଣ୍ଣ ହେଇଛି। ସେଇଭଳି ମନ୍ଦିରକୁ ଗାଲମାଧବ ରାଜା ଯେତେବେଳେ ଯାଉଛନ୍ତି, ଘୋଡ଼ାର ଟାପୁ ବାଜିଛି, ମନ୍ଦିରର ଟାପୁରେ ଘୋଡ଼ାର ଖୁରା ବାଜିଛି ଏବଂ ତାପରେ ସିଏ ସେ ବାଲି ଆଡ଼େଇକି ମନ୍ଦିରଟି ପାଇଛନ୍ତି ଏବଂ ନିଜେ ଏ ମନ୍ଦିର ନିର୍ମାତା ବୋଲି କହିକି ସେଇଠି ପୂଜା ଇତ୍ୟାଦି କରିଛନ୍ତି। ଏତିକି ବେଳେ ଇନ୍ଦ୍ରଦ୍ୟୁମ୍ନ ଆସିକି ପହଞ୍ଚିଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିକି ପହଞ୍ଚନ୍ତି, ସେ ସମୟର ପ୍ରଜା ଆଉ କେହି ନାହାନ୍ତି, କାହିଁକିନା 60,000 ବର୍ଷ ବିତି ଯାଇଛି। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ କଥା ଆଜି ହୁଏତ ସମସ୍ତେ ବିଶ୍ୱାସ କରିପାରିବେନି, କାହିଁକିନା ଏସବୁ ହେଉଛି ପ୍ରାଚୀନ ପୁରାଣର କଥା। ସ୍କନ୍ଦ ପୁରାଣ ଏବଂ ବିଭିନ୍ନ ପୁରାଣର ଜଗନ୍ନାଥଙ୍କର ଯେଉଁ ବର୍ଣ୍ଣନା ରହିଛି, ପଦ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଭବିଷ୍ୟ ପୁରାଣ ଇତ୍ୟାଦିରେ ସେସବୁରେ ଏସବୁ ବର୍ଣ୍ଣନା ରହିଛି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା, ଜଗନ୍ନାଥଙ୍କ କଥା ବହୁଳ ଭାବରେ ବର୍ଣ୍ଣିତ ହୋଇଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ ଆପଣ ଏଇଠି ପାର୍ଶ୍ୱ ଦେବଦେବୀ ଯେଉଁ ସବୁ ଦେଖୁଛନ୍ତି ରଥରେ। ତାପରେ ମୁଁ ଯେଉଁ କଥା କହୁଥିଲି ଯେ ଇନ୍ଦ୍ରଦ୍ୟୁମ୍ନ ସାକ୍ଷୀ ଦେବା ପାଇଁ ନେଇଛନ୍ତି କାହା ପାଖକୁ, ଯେ କଳ୍ପବୁଟ ବଟରେ କାକଭୂଷଣ୍ଡ ରହୁଛନ୍ତି, ଭୂଷଣ୍ଡ କାକ, ତାଙ୍କୁ ପଚାରିଛନ୍ତି। ସେ ବହୁତ ପ୍ରାଚୀନ କାଳରୁ ରହିଛନ୍ତି। ସେ କହୁଛନ୍ତି ମୋଠୁ ଆହୁରି ପୁରୁଣା, ଆହୁରି ପ୍ରାଚୀନ ହେଉଛନ୍ତି ନାଡ଼ିଜଙ୍ଗ ବକ। ନାଡ଼ିଜଙ୍ଗ ବକ ପାଖରେ ପହଞ୍ଚିଲା ବେଳେ ସେ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଯେଉଁ ଅକୁପାର କଚ୍ଛପ ରହିଛନ୍ତି, ସେ ମୋଠୁ ମଧ୍ୟ ଆହୁରି ପୁରାତନ। ଅକୁପାର କଚ୍ଛପ ପାଖକୁ ଯାଇଛନ୍ତି ଯେତେବେଳେ, ସେ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଏଇ ମନ୍ଦିରର ନିର୍ମାତା। ଏବଂ ସେଇଠି ଗୋଟେ ଆମର ଓଡ଼ିଆରେ କାହାଣୀ ଅଛି ଯେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍ତି ଗାଲମାଧବ ଏବଂ ବ୍ରହ୍ମାଙ୍କ ସହିତ, ସେଇଠି କଚ୍ଛପମାନେ ବା କଇଁଛମାନେ ମୁଣ୍ଡ ଟେକୁଛନ୍ତି, ପୁଣି ପାଣି ଭିତରେ ବୁଡ଼ି ଯାଉଛନ୍ତି। ତେଣୁ ଏଇଭଳି କାହିଁକି କରୁଛ ବୋଲି ପଚାରିବାରୁ ସେମାନେ କହିଲେ ଆମେ ସବୁ ଏଇ ମନ୍ଦିର ତିଆରି କାମରେ ନିୟୋଜିତ ଥିଲୁ। ପଥର ବୋହି ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ସାମ୍ନାରେ ଆମର ଶରଧା ବାଲି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲି ରୂପେ। ଉତ୍କଳୀୟ କବି ବନମାଳୀ, ଯିଏକି ଜଗନ୍ନାଥଙ୍କର ପରମ ଭକ୍ତ, ଏତେ ସୁନ୍ଦର ସୁନ୍ଦର ଭଜନ ସେ ରଚନା କରି ଯାଇଛନ୍ତି। ଏବଂ ପ୍ରତ୍ୟେକ ଉତ୍କଳୀୟ ଚାହେଁ, ହେ ଜଗନ୍ନାଥ ମହାପ୍ରଭୁ, ଆମେ ଧନ ଜନ କିଛି ମାଗୁନୁ, କ'ଣ ଚାହୁଁଛୁ? ଏଇ ଶରଧା ବାଲିରୁ ହାତେ, ଏଇ ବାଲିରେ ଆମେ ଠିଆ ହେଇକି ତୋତେ ପ୍ରାର୍ଥନା କରିବୁ, ଦର୍ଶନ କରିବୁ ଏବଂ ଆମେ କହିବୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୋ ଆଖିରେ ଆପଣ ଦୃଶ୍ୟମାନ ହୁଅନ୍ତୁ। ତାପରେ ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କ କଥା କହୁଥିଲି, ଯେତେବେଳେ କଇଁଛମାନେ କହୁଛନ୍ତି କ'ଣ, ଆମେ ଏଇଠି ନିର୍ମାଣ ଶ୍ରମିକ ଥିଲୁ, ପଥର ବୋହୁଥିଲୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଆମକୁ ଏତେ ପଥର ବୋହି ବୋହି ଦେଲେ ଯେ ପଥର ବୋହି ବୋହି ଆମେ କଚ୍ଛପ ପାଲଟି ଯାଇଛୁ। ଆଉ ସେଥିପାଇଁ ଆମେ ଭୟ କରିକି ଲୁଚି ଯାଉଛୁ। କାହିଁକି ନା ପୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେଣି, ପୁଣି ହୁଏତ ଆମକୁ ପଥର ବୁହା କରାଇବେ। ତେଣୁ ସେ ସମୟରେ ଆଜି ଯେଉଁ ମନ୍ଦିର ଦେଖୁଛନ୍ତି, ତା ପାଇଁ କେତେ ପରିଶ୍ରମ ହେଇଛି, କେତେ ଲୋକ ଲାଗିଛନ୍ତି। ଆମର କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଆମର ଜଗନ୍ନାଥଙ୍କର ମନ୍ଦିର, ତା ଛଡ଼ା ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁତ ପ୍ରାଚୀନ କୀର୍ତ୍ତି ରହିଛି। ଅନେକ ଭାଙ୍ଗି ଯାଇଛି। କିଏ କହନ୍ତି ଐତିହାସିକମାନେ ଯେ କଳା ପାହାଡ଼ ଦ୍ୱାରା ଅନେକ ମନ୍ଦିର ଭଗ୍ନ ହୋଇଥିଲା, ଏବଂ ଅନ୍ୟମାନେ ମଧ୍ୟ କୁହନ୍ତି ଯେ କାଳକ୍ଷୟ, ଯେ ଗୋଟେ କାଳ ଅନୁସାରେ କିଛି ସମୟ ଅନୁସାରେ ହୁଏତ କିଛି ମଧ୍ୟ କ୍ଷୟ ହେଇଛି, ନଷ୍ଟ ହେଇଛି। ତଥାପି ଯେତିକି ବର୍ତ୍ତମାନ ରହିଛି ସେତିକି ମଧ୍ୟ କିଛି କମ୍ ନୁହେଁ। ଏବଂ ଏଇଥିପାଇଁ ଓଡ଼ିଶା ଆଜି ଗର୍ବ କରେ। ଅତୀତରେ କୁହାହେଇଥିଲା କ'ଣ? କଳିଙ୍ଗାହା ସାହସିକାହା, କଳିଙ୍ଗାହା ଅଜେୟାହା, କଳିଙ୍ଗକୁ କେହି ଜୟ କରିପାରନ୍ତିନି। ଆପଣମାନେ ଇତିହାସକୁ ଯାଆନ୍ତୁ, ଅଶୋକ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରି କଳିଙ୍ଗକୁ ପରାସ୍ତ କରିଥିଲେ ଏବଂ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଏ ହେଉଛି ଇତିହାସର କଥା। ତାଙ୍କର 24ଟି ଶିଳାଲେଖ ଯାହା ମିଳିଛି, ସେଥିରୁ ସବଜଗଡ଼ ପାକିସ୍ତାନରେ ବର୍ତ୍ତମାନ ଯାହା ଅଛି, ସେଠି ଯେଉଁ ଶିଳାଲେଖ, ସେଇଥିରେ କଳିଙ୍ଗ ଯୁଦ୍ଧ କଥା ବର୍ଣ୍ଣନା ରହିଛି ଏବଂ ସେ ପ୍ରସଙ୍ଗକୁ ମୁଁ ଯାଉନି। କିନ୍ତୁ ଅଶୋକଙ୍କ ପୂର୍ବରୁ ବିମ୍ବିସାର, ଅଜାତଶତ୍ରୁ ଏମାନଙ୍କ ବେଳେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏମାନଙ୍କ ବେଳେ ମଧ୍ୟ ଓଡ଼ିଶା ସ୍ୱାଧୀନ ଥିଲା। ଏଇଟା ହେଉଛି ଓଡ଼ିଶାର ଯେଉଁ କଳିଙ୍ଗା ସାହସିକାହା, କଳିଙ୍ଗା ଅଜୟା ସାରି ତାର ଗୋଟିଏ ପ୍ରମାଣ। କାରଣ ସେ ସମୟରେ ମଧ୍ୟ ଓଡ଼ିଶା ସ୍ୱାଧୀନ ଥିଲା ଏବଂ ଯେଉଁ ସମୟରେ ସମଗ୍ର ଭାରତବର୍ଷରେ ମୁସଲମାନ ଶାସନ କଲେଣି, ସେ ସମୟରେ ଓଡ଼ିଶାର ଗଜପତି କପିଳେନ୍ଦ୍ର ଦେବ ଜଣେ ହିନ୍ଦୁ ସମ୍ରାଟ ବିରାଟ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କର ଗଙ୍ଗାଠାରୁ କାବେରୀ ନଦୀ ପର୍ଯ୍ୟନ୍ତ ବିରାଟ ସାମ୍ରାଜ୍ୟ ଥିଲା ଏବଂ ସେଇ ଯେଉଁ ଓଡ଼ିଶାର ଗର୍ବ ଗୌରବ, ସେ ହେଉଛି ଜଗନ୍ନାଥଙ୍କର କଥା ମନେ ପକାଇ ଦିଏ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ପୁଷ୍କରିଣୀ, ସେଇ ପୁଷ୍କରିଣୀ ପାଖରେ ରହିଛି ନୀଳକଣ୍ଠେଶ୍ୱର ମନ୍ଦିର। ସେଠି ଗୋଟିଏ ବୃଷଭ ରହିଛନ୍ତି ତାଙ୍କ ସାମ୍ନାରେ। ସେ ଗୋଟିଏ ବିଚିତ୍ର ବୃଷଭଙ୍କର ତ୍ରିନେତ୍ର, 6 ଗୋଟି ଗୋଡ଼ ଏବଂ 2ଟି ଲାଙ୍ଗୁଳ। ସମଗ୍ର ଭାରତବର୍ଷରେ ବୃଷଭଙ୍କର ଏଭଳି କେଉଁଠି ମୂର୍ତ୍ତି ନାହିଁ, ଯେଉଁଟାକି ନୀଳକଣ୍ଠେଶ୍ୱରଙ୍କ କଥା ରହିଛି। ବର୍ତ୍ତମାନ ଏହି ଧାରା ବିବରଣୀ ବର୍ତ୍ତମାନ ପ୍ରଦାନ କରିବେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର। ମୁଁ ତାଙ୍କୁ ନିବେଦନ କରୁଛି ସେ ଧାରାବଣୀ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଲୀଳା ଅତ୍ୟନ୍ତ ଅଦ୍ଭୁତ, କାରଣ ଔଦାର୍ଯ୍ୟ।